फॉर्च्यूनर है तो कुछ भी हो सकता है ब्रो। ଆମର ଏଇଟା ରଘୁ ଢାବା, ମାନେ ମଟନ ଫେମସ୍ ଆମର ଏଠିକାର ନାଇଁ। Guys, welcome back to another vlog. ମୁଁ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣ ବି ଭଲରେ ଥିବେ, ଖୁସିରେ ଥିବେ, ସେମିତି ଭଲରେ ଥାନ୍ତୁ। ଜଗନ୍ନାଥଙ୍କ କତିରେ ମୁଁ ବାସ୍ ସେତିକି ପ୍ରେ କରୁଛି ଗାଇସ୍। ବଢ଼ିଆ କ୍ଲାଇମେଟ୍, ଟିକେ ଟିକେ ଖରା ପଡ଼ିଗଲାଣି ଅଲରେଡ଼ି, ମାନେ ବହୁତ ଜୋରେ କାଟୁଛି, ଗୁଳୁଗୁଳି ବହୁତ ଜୋରେ। ସୋ ଗାଇସ୍, ମୋ ସିରି ଏପଟେ ତାର କ'ଣ ରେସ୍ପନ୍ସ କଲାଣି, କ'ଣ ଭାବିକି ରେସ୍ପନ୍ସ କଲା, ମୁଁ କିଛି ବୁଝିପାରୁନି। ମୁଁ ତ ସିରି କହିନି। ଗାଡ଼ି ବର୍ତ୍ତମାନ ବାହାରି ଯାଇଛି। ଆଜି ଟିକେ ୱାଶ୍ କରିଦେବା। କାଲି ଅଫରୋଡ଼ିଂ ପରେ ମାଇନର ୱାଶ୍ କରିଦେଇଥିଲି ସେଇଠି ଆନନ୍ଦପୁରରେ। ଆଉ ଯିବା ଆଜି ଟିକେ ଭଲକିନା ୱାଶ୍ କରିଦେବା, କାରଣ ଅଣ୍ଡରବଡ଼ିରେ ବହୁତ ସାରା କାଦୁଅ ଲାଗିଥିବ। ଏଇଟା ବି ପୁରା ମୋର କାଦୁଅ ହେଇଯାଇଛି ଏଇଟା। ସୋ ଗାଇସ୍, ଚାଲ ଯିବା ଜିମ୍। ଆଉ ଜିମ୍ରେ କ'ଣ ଟିକେ ଭିଡ଼ିଓ ପକେଇବି, ଦେନ୍ ଆଫ୍ଟର ଦେଖିବା କ'ଣ ଦିନ ହେଉଛି। ଆଉ ଦେଖ କେତେ କୋତରା ହେଇଛି, ଦେଖୁଛ ପୁରା ଭିତରେ ଭିତରେ ଦେଖୁନୁ କ'ଣ କୁଆଡ଼େ ଗୋଟେ ନେଇକି ପଳେଇ ଆସିଛି ମିଟିଂ କରି।
ପଛରେ।
ସବୁବେଳେ କ'ଣ ଏତେ ମିଟିଂ ଲୋ? ଆଁ, 7 ଥର ମିଟିଂ ତୋର ଗୋଟେ ମାସରେ?
ପଛରେ। Medical meeting.
ହଁ, ଦେଖୁନୁ କି କୋତରା କି କାଦୁଅ।
ମୁଁ ବା ମୋ ପର୍ସରେ ରଖିଛି, ଏବେ ତାକୁ ଦେଇଲାନି, ମନ ନାହିଁ ତାର।
କାଦୁଅ।
ସେଟା ଦେଇପାରିଲାନି।
କିଏ ମୁଁ ତାକୁ ଦେଇଛି?
ଗାଡି ଚଲା, ଗାଡି ଚଲା। ମୁଁ ପର୍ସରେ ରଖିଛି।
ଖରାପ ଗୁଣ ଭାଇ, ସବୁ ଡିପି ରିଜେନେରେସନ୍ କଲା ତାର ଭାଇ ଅଟୋମେଟିକ୍ RPM high neutral କଲା, ମାନେ ଫେରେ ଏନଗେଜ୍ କଲେ ଗିୟର ଡିରେ ଲଗେଇଲେ ବୋଉ ଛାଡ଼ିଦେଲେ। ଯିବା ଆମେ ଜିମ୍। ବର୍ତ୍ତମାନ ଟାଇମ୍ ଅଲରେଡ଼ି ହେଇଗଲାଣି 8ଟା 11, ଲେଟ୍ ହେଇଗଲାଣି ଜିମ୍ ପାଇଁ। ସବୁଦିନ ଥର ମୁଁ ଜଲ୍ଦି ଯିବାକୁ ଚେଷ୍ଟା କରୁଛି, ବଟ୍ ଘର କେତେବେଳେ କେମିତି କାମ ରହିଗଲେ କ'ଣ କରିବା ଭାଇ? ମାନେ ଯିବାକୁ ତ ପଡ଼ିବ, ଘର କାମ ତ କରିବାକୁ ପଡ଼ିବ। ଆପଣ ତ यूं ही गाड़ी वाड़ी में घूमते रहे ऐसे ही। ଏ ଭାଇ, ମୁଁ କୁଆଡ଼େ ପୁରେଇ ଦେଲି ମୋର 4x2ଟା ଧନ। ଦେଖିବା, ଏଇ ବାଟେ ନେଇଯିବା ଟୋଟାଲ। ଫର୍ଚୁନର ଅଛି ମାନେ ଗ୍ରାଉଣ୍ଡ କ୍ଲିୟରାନ୍ସ ଟେନସନ୍ ନାହିଁ। ଆଉ ଯଦି 4x4 Fortuner ଅଛି ମାନେ ତମକୁ କେଉଁ ଜିନିଷ ପାଇଁ ଟେନସନ୍ ନେବାର ନାହିଁ। ୟୁଜୁଆଲି 4x4 use ହେବନି ଆପଣମାନଙ୍କର। ମୁଁ କାଲି ବହୁତ ଜାଗାରେ ପୁରେଇଛି ବି ଏମିତି। ୟାଠୁ ଅଧିକ ଏକ୍ସଟ୍ରିମ୍ ଯାହାର 4x4 ଥାଏ, ସେମାନେ ଜାଣିକି ପୁରାନ୍ତି ତାକି ତାଙ୍କ ଗାଡ଼ି ଲାଖିଲେ ସେମାନେ ବାହାର କରିବେ କଣ୍ଟେଣ୍ଟ ପାଇଁ, ବୁଝିଲେ? ନହେଲେ ଭାଇ 4x4 କିଛି ନିଡ଼୍ ନାହିଁ ଆକ୍ଚୁଆଲି। ମୁଁ ନିଜେ ଭାଇ ଗାଡ଼ି ଚଲାଉଛି, ମୁଁ ଜାଣିଛି ଭାଇ ଗାଡ଼ିର କିଛି ବି ପ୍ରୋବ୍ଲେମ୍ ନାହିଁ because of its ground clearance and big tyres, it has no problem. ତାପରେ ଏଥିରେ ଅଲ୍ ଟେରେନ୍ ଲାଗିଛି, ମାନେ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଅଲ୍ ଟେରେନ୍ ଯୋଗୁଁ ଏ ସବୁ ଜିନିଷ ଆରାମସେ ବହୁତ ଭଲସେ ଗ୍ରିପ୍ ଧରିକି କରିଦେଉଛି। ମାନୁଛି ଟ୍ରାକ୍ସନ୍ କଣ୍ଟ୍ରୋଲ ଲୁଜ୍ ଟ୍ରାକ୍ସନ୍ ଲୁଜ୍ ହେଉଛି, ବଟ୍ ଟ୍ରାକ୍ସନ୍ ଆପଣମାନଙ୍କୁ ଅଫ୍ କରିକି ହିଁ ସେ ସିଚୁଏସନ୍ ଆପଣମାନଙ୍କୁ ବାହାରିବାର ଅଛି। ଟ୍ରାକ୍ସନ୍ ଅଫ୍ କରିବେ, ସ୍ପୋର୍ଟସ୍ ଦେବେ, ଫୁଲ୍ ରେସ୍ରେ ଆସିବେ, ଗୋଟେ ମୋମେଣ୍ଟମ୍ ମେଣ୍ଟେନ୍ କରିକି ଆସିଲେ ତାହେଲେ ଯାଇ ଗାଡ଼ି ବାହାରିଯିବ। ଯଦି ଆପଣ ସ୍ଲୋ ଆସିଗଲେ, ଦେନ୍ ଗାଡ଼ି ଲାଖିଲା, ଆଉ କ'ଣ, ଏଇଆ ହେଲା ସିଷ୍ଟମ୍। ତଥାପି ଲାଖିବନି ଯଦି ଆପଣ ବ୍ୟାକ୍ କରିକି ଦେନ୍ ପୁଣି ମୋମେଣ୍ଟମ୍ରେ କ୍ରସ୍ କରିବେ, ଦେନ୍ ହେଇଯିବ। ପୁଣି ଯଦି ମୋମେଣ୍ଟମ୍ରେ କ୍ରସ୍ କରିବେ। ଆଜି ପାଇଁ ଏତିକି ଜ୍ଞାନ ଥାଉ ଅଫ୍ ରୋଡ଼ିଂ ରିଲେଟେଡ଼। ଦେନ୍ ଦେଖ କି କାଦୁଅ, ଏ ଗୋଟେ ପଳେଇବା ଭାଇ, ଏ ବାହାରି ଯିବା ଖାଲି। କୁଆଡ଼େ ଭାଇ ମୁଁ ପୁରଉଛି ମୁଁ ଜାଣିନି, କିନ୍ତୁ ଏଇ ପଳେଇବା ଦରକାର ଖାଲି। ଦେଖୁଛ ତ କି ଗାଡ଼, ଡେଞ୍ଜର ଗାଡ଼ ପୁରା। ବ୍ୟୁଟିଫୁଲ୍ ଲୋକେସନ୍ ଦେଖିବ, ଦେଖ। ସୁନ୍ଦର ଲୋକେସନ୍ ପୁରା। ଏଇଠି ଦେଖିପାରୁଥିବ, ଏ ରାସ୍ତାଟା ତ ଖୋଳି ଦେଇଛନ୍ତି, ଏଇଠୁ ଯାଇ ହେବନି। ଏ ଆଗ ରୋଡ଼ ଦେଖାଯାଉଛି ଯାଇ ହେବ ବୋଲି, ମୁଁ ଟିକେ ଚେକ୍ କରିଦିଏ ଓହ୍ଲେଇ ଯାଇ, ନହେଲେ ଫେରେ ଗାଡ଼ି ଲାଖିଯିବ। ଚାଲ ଯିବା। ଆରାମସେ ଏତିକି ଟିକେ ସ୍ଲସ୍ ଅଛି, ସେ ଜାଗାଟା ଟିକେ ଉଠାଣି ଭଳିଆ ଅଛି, ଆରାମସେ ପଳେଇବ। फॉर्च्यूनर है तो कुछ भी हो सकता है ब्रो। ପଳେଇବ। ଫିର୍ ବି ଆମେ ଟ୍ରାକ୍ସନ୍ଟା ଅଫ୍ କରିଦେଇଥିବା। ଟ୍ରାକ୍ସନ୍ ଅଫ୍ ହେଇଯାଇଛି। ଏଇଟା ଗୋଟେ ପ୍ରେସ୍ କରି ରଖିଲେ କମ୍ପ୍ଲିଟ୍ ଟ୍ରାକ୍ସନ୍ ଅଫ୍ ହେବ। ଯଦି ଆପଣ ଜାଣିନାହାନ୍ତି, ଥରେ ହିଁ ମାରିଦେଇଛନ୍ତି, ସେଇଟା କମ୍ପ୍ଲିଟ୍ ଟ୍ରାକ୍ସନ୍ ଅଫ୍ ହୁଏ ନା, ଗାଡ଼ି ଚାଲିଲା ପରେ ଅଟୋମେଟିକ୍ ଟ୍ରାକ୍ସନ୍ ଅନ୍ ହେଇଯାଏ। ଦେଇଦେବା ଏକ ନମ୍ବର, S1 ଲାଗିଯାଇଛି, ମାନେ ଏକ ନମ୍ବର ଗିୟରରେ ଅଛି ଗାଡ଼ି, ଆରାମସେ ଏଠି ପଳେଇବ। ଆରାମସେ ଇଜି ପିଜି, ଇଜି ପିଜି ଗାଇସ୍। ଯିବା ଚାଲ। ବର୍ତ୍ତମାନ ଏଇଟା ୱାନ୍ ପ୍ରେସ୍ କଲେ ଟ୍ରାକ୍ସନ୍ ଆପଣଙ୍କର ଅନ୍ ହେଇଗଲା। ବର୍ତ୍ତମାନ ଆମେ ନର୍ମାଲ୍ ଡିରେ ରଖିଦେବା ଗାଡ଼ିକୁ। ଯିବା ଚାଲ। ଦେଖ ପୁରା ସ୍ଲସ୍ ଭାଇ, କ'ଣ ଏମିତି କେମିତି ଭାଇ ଯିବ ନା ଗାଡ଼ି? ମୋତେ କାହିଁ ଡର ଲାଗୁଛି ଭାଇ। ପୁରା ବମ୍ପି ରୋଡ଼୍ସ ଆଣ୍ଡ କାଦୁଅ ଫାଦୁଅ, ପିଚିକ୍ ପିଚିକ୍ ରୋଡ଼୍ସ।
ହଁ, କୁହ ଭାଇ, ଫର୍ଚୁନର ମାନିଗଲି ଭାଇ ପୁରା। ଦେଖ, ପୁରା ମୁଁ ଛାଡ଼ି ଦେଇଛି ବ୍ରେକ୍ ଆଉ ଆକ୍ସିଲରେଟର ଉପରୁ ଗୋଡ଼, ଫିର୍ ବି ଗାଡ଼ି ଭାଇ ଏତେ ଟର୍କ, ଗାଡ଼ି ଅଟୋମେଟିକ୍ ଚାଲିଛି। ଦେଖିବ, ଛାଡ଼ି ଦେଇଛି ପୁରା। ଦେଖ, ଗୋଡ଼ ଏଠି ପୁରା ଛାଡ଼ି ଦେଇଛି, ଫିର୍ ବି ଦେଖ, ଗାଡ଼ି ପୁରା ଆରାମସେ ଚାଲିଛି ଗାଇସ୍ ପୁରା। Big thumbs up to Toyota engines. କ'ଣ ଭାଇ ବନେଇ ଦେଇଛନ୍ତି ଗୋଟେ ଗୋଟେ। ଫାଇନାଲି ଗାଇଜ୍, ଆଫ୍ଟର ଏତେ ସମୟ ଆମେ ଗୋଟେ ଆସିକି ଏନ୍ଏଚ୍କୁ ଡାଇରେକ୍ଟ ଟଚ୍ କରିଗଲେ। ଗାଡ଼ି ଭାଇ ବୋବାଲ ଭାଇ, ଟେରିଫିକ୍ ଚାଲୁଛି ପୁରା। କ'ଣ କରିଦେଉଛି ଗାଡ଼ି, ପୁରା ମନ ଖୁସି କରିଦେଉଛି। କିଣିଛି ଗାଡ଼ି ଖଣ୍ଡେ, ବଢ଼ିଆ ଲାଗୁଛି ଭାଇ। ମାନୁଛି, ମୁଁ ବହୁତ ପ୍ରଶଂସା କରୁଛି, କିନ୍ତୁ ଏ ପ୍ରଶଂସାର ଲାୟକ, ସେଥିପାଇଁ ପ୍ରଶଂସା କରୁଛି। ଗୋରୁମାନେ ଭାଇ ଦେଖ କେମିତି ବାହାରି ଆସୁଛନ୍ତି, ଦେଖୁଛ? ଭଲ ନୁହଁ ଭାଇ, ତାଙ୍କୁ ଟିକେ ଘରେ ରଖ। ଏ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟର ପ୍ରବଳ ହେଉଛି ଏଥିପାଇଁ। ମାନେ ଜିମ୍ରେ ପଳେଇ ଆସିଛି। ଆଜି ଲଗେଇଲି ଭାଇ, କ'ଣ ଏଇଟା ମାରିଲି, ଏଇ ଟ୍ରାଇସେପ୍ ମାରିଲି। ଟ୍ରାଇସେପ୍ ମାରିକି ଯାଉଛି ଏବେ ଗାଁ ଆଡ଼େ ଟିକେ କୁ ହେଇକି କରିବା ଗୋଟେ ସିଷ୍ଟମ୍। ଆଉ ବୋଉକୁ ଟିକେ ଆଣିକି ଆସିକି ତାପରେ ଦେଖିବା କ'ଣ ଗୋଟେ କରିବା। ଆଉ ଚାଲ ଯିବା। ଏଇଠି ପୁରା ଗାତ ଖୋଲି ଜାରା ଖାରା କରିସାରିଲେଣି ସୌମ୍ୟରଞ୍ଜନ ଖଣ୍ଡେଇ ନିଅ ତମ ପୁରା ଏଇଟା ପଛରେ ବସେ। ଏଇ ଆସିକି ଡାଇରେକ୍ଟ ମୁଁ ପୁଣି ଗାଡ଼ି ଚଲେଇଲିଣି। ମାନେ ଗାଡ଼ି ଚଲେଇ ଚଲେଇ ଜୀବନ ପଳେଇବ, ଦିନ ପଳେଇବ, ସବୁ ପଳେଇବ। ମୋଟୁ ସାଙ୍ଗରେ ଆସି ଯାଇଛି। ବର୍ତ୍ତମାନ ଯାଉଛୁ ବୋଉକୁ ଆଣିବା ପାଇଁ। ପଛପଟରେ ଯୋଉଠି ଛାଡ଼ିଥିଲି ତାକୁ ଆଣିବା ପାଇଁ ଯାଉଛି ସେଠିକି। ଗଛ ଆମେ ଲଗେଇଲୁ ଆଜି କଲେଜରେ। ଆଜି କଲେଜର ଫାଉଣ୍ଡେସନ୍ ଡେ ଥିଲା, ସେଥିପାଇଁ ଗଛ ଫଛ ଲଗେଇଦେଲୁ। ଲଗେଇ ଦେଇକି କ'ଣ ଏମଏଲଏଙ୍କ ପ୍ରୋଗ୍ରାମ୍ ଥିଲା, ବଟ୍ ମୁଁ ପଳେଇ ଆଇଲି। ଆଟେଣ୍ଡ କରିବାକୁ ଇଚ୍ଛା ନଥିଲା ତ ପଳେଇ ଆଇଲି। ଯାଉଛି ବୋଉକୁ ଆଣିକି ଆସିବି। ଆଉ ଏଇ ଇସ୍ୟୁଟା ଦେଖ ରହୁଛି ଷ୍ଟେରିଂରେ, ଦେଖୁଛ? ଆମେ ପୁରା ଭାଇବ୍ରେଟ୍ କରୁଛି। 100 ସ୍ପିଡ଼ ପରେ, 100 ପରେ ଦେଖ ଅଟୋମେଟିକ୍ ଥରିବ। ଏଇ ଯେ ଏଇଟା ଥରୁନି ଏବେ ଦେଖ। ଆରେ କ'ଣ ଥରୁନି? ଏଇ ଦେଖ, ଥରୁଛି ଏବେ। ଏ ଦେଖୁଛ, ଥରୁଛି। ଏ ଫେର ଥରୁନି, ଫେର ଥରୁଛି। ବୋଧେ ରୋଡ୍ସ କଣ୍ଡିସନ୍ ପାଇଁ ଏମିତି ହୁଏ। ଦେଖୁଛ, ଫେର ଜୋର ଥରୁଛି। ବୋଉର ତ ଫୋନ୍ ଲାଗୁନି ଗାଇସ୍। ବୋଉ କତିରେ ଆମେ ପହଞ୍ଚିଗଲୁ, ଏଇଠି ଆସି ବସିଛି। ଏଇଠି ଆସିଲା। ତ ଗାଇସ୍, ମୋଟା ମୋଟା ଖାଇଦେଉଛି ମାଗଣା ଟିଫିନ୍ ଯୋଉଟା ବୋଉ ଆଣିଥିଲା, ମାଗଣା ଖାଇଦେଉଛି। ମୁଁ ଖାଉନି।
ତୁ ଖାଉଛୁ?
ମୁଁ ଖାଉନି।
ଏଇଟା କଣ?
ମୁଁ ଚପ୍ ଖାଉଛି। ମୁଁ ମାଗଣା ଟିଫିନ୍ ଖାଉଛି, ତୁ ଟିଫିନ୍ ଏଟା ମୁଁ କିଣିକି ଖାଉଛି।
ତୋରି ସେ ଟିଫିନ୍ ସେ ଟିଫିନ ଦେଇଛି ମୁଁ। ହାଇ ସାଙ୍ଗ।
ଟିଫିନ୍ ସବୁ ଅଛି, ମୁଁ କେବେ ଲିଏ।
ଏଇ ଚପଟା ନେ, ଦେଖା। ଦେଖ।
ନା, ମୁଁ
ଚାଉଳ ଧୋଇ ନେଇଛି, ବୋଉ କହିବ।
ଖାଇଯା, ଖାଇଯା। ଯାଉଥିଲୁ ଆମେ ବର୍ତ୍ତମାନ ବାଟରେ ଅଧା ବାଟରେ ହେଇଛୁ। ଦେଖ ଗାଇସ୍, କେତେଟା ଚକା ଖାଲି କ'ଣ କମେଣ୍ଟରେ ଲେଖ, କେତେଟା ଚକା ଖାଲି ପଛରେ ଅଛି, ଆଗରେ ତ କ'ଣ ହିଁ ନଥିବ ଆହୁରି। ପୁରା ଲେନ୍ଟା ତାର। ଏ ଭାଇ ଭାଇ ଭାଇ, ତବାହି କରିଦଉଛି ଏ ତ ପୁରା। ଦେଖୁଛ ଗାଇସ୍, ଆଉ ମଝିରେ ଚକା ଫକା କିଛି ନାହିଁ, ବାସ୍ ସେଇଠି ହିଁ ଚକା ଗୁଡ଼ା। ଏ ଯୋଉ ହିଟାଚି ଫିଟାଚି ଲୋଡ଼ ହବା ପାଇଁ ହେଇଛି। ହଁ ତ ଆଉ ଭାଇ, ତମକୁ ମାନିବାକୁ ପଡ଼ିବ। ତ ଗାଇସ୍, ଟାଇମ୍ ଆସିକି ହେଇସାରିଲାଣି, 4:30 ବେଳେ ବାଜିଗଲାଣି, 4:30 ବାଜିଗଲାଣି। ମୋର ଗୋଟେ ପ୍ରୋଟିନ୍ ପାଉଡ଼ରଟା, ମାନେ ସରି, ପ୍ରି ୱାର୍କଆଉଟ୍ଟା ଆସିଛି ଗୋଟେ ମସଲ୍ ବ୍ଲେଜ୍ର। ଏଟା ଟିକେ ଅର୍ଡ଼ରଟା ରିସିଭ୍ କରିଦେବା, କଲ୍ଟା ଆଇଲାଣି। ସୋ ଏଇଟା ଆମ ପାର୍ସଲଟା ହେଲ୍ଥ କାର୍ଟରୁ ଆସିଯାଇଛି। ଗୋଟେ କମ୍ବୋ ଅଛି ଗାଇସ୍, ମାନେ ଗୋଟେ ଅଛି, କ'ଣ କହିଲ, ଗୋଟେ ସେକରଟେ ଅଛି, ତା ସାଙ୍ଗରେ ଅଛି ପ୍ରି ୱାର୍କଆଉଟ୍ଟା, ଦୁଇଟାଙ୍କ ସେକରଟା ଫ୍ରି ଅଛି। ସୁପ୍ରାର ବଡ଼ ଭାଇଟା ଏଥିରେ ଆମ ବର୍ତ୍ତମାନ ଆମର ରାଇଡ଼ଟା 6995 69, ବୁଝିପାରୁଥିବ ନମ୍ବରଟା ଏଟା କାହା ଗାଡ଼ି ବୋଲି ନମ୍ବର ଦେଖିକି ଜାଣିପାରୁଥିବ। ସମ୍ପଦ ସମ୍ରାଟ ଭେହିକିଲ୍ ପୁରା ପାର୍କିଂ ହେଇଯାଇଛି ଆମର ଆସି। ଶାନଦାର ଗାଡ଼ିଟା ଆମର ଟିଗୋର, ଟାଟା ଟିଗୋର। ଏ ନମ୍ବରଟା ଦେଖାଉଥିଲି ମୁଁ ଜନତାକୁ, ନମ୍ବରଟା ଦେଖାଉଥିଲି 6995।
3, 2,
1, 3. ଆମର ଏଇଟା ରଘୁ ଢାବା, ମାନେ ମଟନ ଫେମସ୍ ଆମର ଏଠିକାର ନାଇଁ। ଖାଇଯାଉଛନ୍ତି ମିଲନ ସାମଲ ବଜ୍ କଟ୍ ସହିତ ଫ୍ରେଞ୍ଚ କଟ୍ କରିକି। ଆମର ହେଲା ଚିକେନ ଖାଉଛନ୍ତି, ଇଏ ବି ଚିକେନ ପାର୍ଟି ନାଇଁ କି? ଆଫ୍ରିକା ନା ମେକ୍ସିକୋ କୋଉଠି ଆସୁଛ ସତ କୁହ।
ଯୋଉଠି କହିବା।
ଭଲ ଲାଗୁଛି, ଭଲ ଲାଗୁଛି। ରେଡି।